ଗୁରୁବାର ଖୋଲିବ ରତ୍ନଭଣ୍ଡାର। ସକାଳ 9:51 ଶୁଭ ମୁହୂର୍ତ୍ତ। ଭିତର ଭଣ୍ଡାରୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କରାଯିବ ସ୍ଥାନାନ୍ତର। ସେପଟେ ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ିଲା ବିବାଦ। ପୂର୍ବତନ ଜିଲ୍ଲାପାଳଙ୍କ ବିରୋଧରେ ଥାନାରେ ଏତଲା। ସନ୍ଦେହରେ 1985 ପରେ ପୁରୀରେ କାର୍ଯ୍ୟ କରିଥିବା 30 ଜିଲ୍ଲାପାଳ। ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ବଡ଼ଦାଣ୍ଡକୁ ସିଧାସଳଖ ଆସିପାରିବେ ନାହିଁ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମାର୍ଗ ଭରସା। ସରକାର ବଦଳିଲା, କେବେ ମିଳିବ ନଦୀକୁ ନ୍ୟାୟ? ମହାନଦୀ ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ କ'ଣ ରହିବ ବିଜେପିର ଆଭିମୁଖ୍ୟ? ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ ବଢ଼ିଲା ଚର୍ଚ୍ଚା। ଟ୍ରିପଲ ଇଞ୍ଜିନର କଥା କହି କଟାକ୍ଷ କଲେ ବିରୋଧୀ। ସୁନ୍ଦରଗଡ଼ରେ ହଜାର ହଜାର କୋଟି ଟଙ୍କାର କେଳେଙ୍କାରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ନିର୍ମାଣ ନାଁରେ 4000 କୋଟି ଚଳୁ, ଏବେ ବି ଜିଲ୍ଲାବାସୀଙ୍କ ପାଇଁ ଅପହଞ୍ଚ ବିକାଶ। ଦେଖନ୍ତୁ ବଣେଇ କୋଇଡ଼ା ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ଖାଲି ପଡ଼ିଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ସହିତ ବିଭିନ୍ନ ନିଗମ ବୋର୍ଡର ପଦବୀ। ଚୌକି ଉପରେ ବଡ଼ ନେତାଙ୍କର ଆଖି। ମନମୋହନ, ସମୀର ମହାନ୍ତିଙ୍କ ସହିତ ବହୁ ହେଭିୱେଟଙ୍କ ନାଁକୁ ନେଇ ଚର୍ଚ୍ଚା। ବିଜେପି ସରକାରକୁ ପୁରିଲାଣି ମାସେ, ଏଯାଏଁ ନିଯୁକ୍ତି ହୋଇନାହାନ୍ତି ଆଡଭୋକେଟ୍ ଜେନେରାଲ। ଗୁରୁତ୍ୱପୂର୍ଣ୍ଣ ମାମଲାରେ କୋର୍ଟରେ ସରକାରଙ୍କର ପକ୍ଷ ରଖିବ କିଏ? ଘେରିଲେ ବିରୋଧୀ। ବିଜେପିର ଜବାବ, ସରକାରଙ୍କୁ ମାସେ, ଏଜି ନିଯୁକ୍ତି କେବେ? ରାଜଧାନୀ ଉପକଣ୍ଠରେ ମହାଜନୀ କାରବାରକୁ ନେଇ ପୋଲିସ କଲା ଏଫଆଇଆର। ବଡ଼ଧରଣର ଟଙ୍କା କାରବାର ସତ୍ତ୍ୱେ ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁର ଭାଙ୍ଗୁନି ନିଦ। ରୋକିବାକୁ ଏପର୍ଯ୍ୟନ୍ତ ନେଇନି କୌଣସି ପଦକ୍ଷେପ। ଗତ 14 ତାରିଖରେ 11 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତର ଭଣ୍ଡାର ତାଲା ଭାଙ୍ଗି ପ୍ରବେଶ କରିବା ପାଇଁ ସମର୍ଥ ହୋଇଥିଲେ, କିନ୍ତୁ ସମୟ ଅଭାବରୁ ଫେରି ଆସିବା ପାଇଁ ପଡ଼ିଲା। ତେଣୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ି ଚାଲିଛି ଯେ ଭିତର ରତ୍ନଭଣ୍ଡାରେ ଅଛି କ'ଣ, କେବେ ହେବ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର ଗଣତି ମଣତି, ଆଉ ଜଣାପଡ଼ିବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ତ। ଏସବୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଆଗାମୀ 18 ତାରିଖରେ ପୁଣି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି।
14ରେ ଅଧା ଥିବା କାମ 18ରେ ଆଗେଇବ। ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗତ 14 ତାରିଖରେ ଯେଉଁଠି ଅଟକିଥିଲା କାମ, ସେଇଠୁ ଆଗେଇବ ରତ୍ନଭଣ୍ଡାର ତଦାରଖ କମିଟି। ଆଜି କମିଟିର ଜରୁରୀ ବୈଠକ ପରେ ସୂଚନା ଦିଆଯାଇଛି, ଆଗାମୀ 18 ତାରିଖରେ ପୁଣି ରତ୍ନଭଣ୍ଡାର ଖୋଲିବ। ଏଥିପାଇଁ ଗୁରୁବାର ସକାଳ 9:51ରୁ 12:15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟରେ ଭିତର ରତ୍ନଭଣ୍ଡାର ଖୋଲି ପ୍ରବେଶ କରିବ ଟିମ୍। ପ୍ରବେଶ କରିବା ପରେ ଜିନିଷପତ୍ରଗୁଡ଼ିକୁ ଆଖିରେ ଦେଖିବେ। ପରେ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ।
ଯେଉଁ ଆଲମିରା ଏବଂ ସିନ୍ଦୁକ ଖାଲି ରହିଗଲା, ତାର ସବୁ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ଭିଡ଼ିଓକରଣ ହେବ। ଭିଡ଼ିଓଗ୍ରାଫି କରିସାରିଲା ପରେ ଆମେ ତାକୁ ଖାଲି କରିବୁ, ସିଫ୍ଟ କରିବୁ, କାଳେ ତା ତଳେ ବି କିଛି ଥାଇପାରେ, ଅନ୍ୟ ଜିନିଷ କିଛି ଯେଉଁଟା ଆସୁଛି ଲୋକଙ୍କ ମନରେ, ତାର ମଧ୍ୟ ଭିଡ଼ିଓଗ୍ରାଫି କରାଯିବ। କରିସାରିଲା ପରେ, ସିଫ୍ଟ କଲା ପରେ ଏଏସ୍ଆଇ ବାଲା ତାର ଅନୁଧ୍ୟାନ କରିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ରତ୍ନଭଣ୍ଡାରର ତିନୋଟି ତାଲା ଭଙ୍ଗା ଯାଇଥିଲେ ବି ଦୁଇଟି ତାଲା ପକାଇ ଚାବିକୁ ଟ୍ରେଜେରୀର ଜିମା ଦିଆଯାଇଛି। ଆସନ୍ତା ଗୁରୁବାର ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଭିତର ଭଣ୍ଡାର ଖୋଲାଯିବ। ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନ ଭଣ୍ଡାର ଖଟସେଜ ଘରକୁ ସ୍ଥାନାନ୍ତର ହେବ। ମାର୍ଗଦର୍ଶିକା ଅନୁସାରେ ଅସ୍ଥାୟୀ ଭଣ୍ଡାରରେ ସିସିଟିଭି ଓ ଲାଇଟ୍ ଲାଗିବ। ଅସ୍ଥାୟୀ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ମୂଳ ରତ୍ନ ଭଣ୍ଡାରର ମରାମତି ହେବ। ଏଏସ୍ଆଇ ମରାମତି ସାରିବା ପରେ ଅଳଙ୍କାର ଗଣତି ଓ ମଣତି କରାଯିବ।
କୌଣସି ବ୍ୟକ୍ତି କୌଣସି ସୁନା ଚେନ୍ କିମ୍ବା କୌଣସି ମେଟାଲ ଆଇଟମ୍ ପିନ୍ଧିକି ଯାଇପାରିବେନି। ଆମମାନଙ୍କ ଭିତରେ ସମସ୍ତେ କୌଣସି ଘଣ୍ଟା ହଉ, କିଛି ବି ପିନ୍ଧି ପାରିବେ ନାହିଁ। ଗଲା ପରେ ପୁଣି ଆସିଲା ବେଳକୁ ବି ଆମେ ସେଇ ହିସାବରେ ପ୍ରୋସେସରେ ଆସିବୁ। ଭିତର ରତ୍ନଭଣ୍ଡାରରୁ ପରମାନେଣ୍ଟ ଯୋଉଟା ଅଛି, ସେଇଥିରୁ ଟେମ୍ପୋରାରୀ ରତ୍ନଭଣ୍ଡାରକୁ ସିଫ୍ଟ ହେବ। ନୂଆ ସିଫ୍ଟିଂ ହେଲା ପରେ ନୂଆ ରତ୍ନଭଣ୍ଡାରରେ ବି ସିଲିଂ କରାଯିବ।
ସିଲିଂ କରାହେଇକି ପୁଣି ସେଟାକୁ ବି ଟ୍ରେଜେରୀରେ ରଖାଯିବ।
1978ରେ ଶେଷଥର ପାଇଁ ଭିତର ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ହୋଇଥିଲା। 747 ପ୍ରକାରର ପ୍ରାୟ 12,838 ଭରି ସୁନା, 22,153 ଭରି ରୂପା ଏବଂ ଅନେକ ଦୁର୍ମୂଲ୍ୟ ରତ୍ନ ପଥର ରହିଥିବା ସୂଚନା ରହିଛି। ଏବେ 46 ବର୍ଷ ପରେ ପୁଣି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ସହ ସବୁ ରହସ୍ୟରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହାରି ଭିତରେ ରତ୍ନଭଣ୍ଡାର ଚାବିକୁ ନେଇ ବଢୁଛି ବିବାଦ। ପ୍ରକୃତରେ ଚାବି କୁଆଡ଼େ ଗଲା ଏବଂ କାହିଁକି ତାଲାକୁ ଭଙ୍ଗାଗଲା, ତାକୁ ନେଇ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। 1978 ପରେ ପୁରୀରେ 30 ଜଣ ଜିଲ୍ଲାପାଳ ବଦଳିଛନ୍ତି। ତେଣୁ କାହା ସମୟରେ ଚାବି ହଜିଲା ଏବଂ କାହାକୁ ଦାୟୀ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। କାଠଗଡ଼ାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ, ଥାନାରେ ପହଞ୍ଚିଲା ମାମଲା। 2018ରେ ତତ୍କାଳୀନ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଚାବି ନ ମିଳିବାରୁ ଡୁପ୍ଲିକେଟ୍ ଚାବି ଅଛି ବୋଲି ଖୋଦ୍ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ।
ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ this is ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ।
ତେଣୁ ଏବେ ବିବାଦ ଥାନାରେ ପହଞ୍ଚିଛି। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ଗିରଫ ଦାବିରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛି।
ଡୁପ୍ଲିକେଟ୍ ଚାବି କେବେ ଜଗନ୍ନାଥଙ୍କର ନଥିଲା। ଜଗନ୍ନାଥ ଡୁପ୍ଲିକେଟ୍ ନୁହନ୍ତି। ଯଦି ଡୁପ୍ଲିକେଟ୍ ଚାବି ତାହେଲେ ଖୋଲିଲେନି କେମିତିକା? ତାହେଲେ ମିଛ ଚାବି ଆପଣ ଦେଖେଇ ତ ନଥିଲେ, ଲଫାପାଟାକୁ ଦେଖେଇଥିଲେ। ଯେହେତୁ ଆମେ ସତ କହିଥିଲେ ସେତେବେଳେ, କଲେକ୍ଟର ମିଛ କହିଥିଲେ, କେହି ମାନୁନଥିଲେ, ଆମକୁ ଭୁଲ କହୁଥିଲେ। ଆଜି ପ୍ରମାଣିତ ହେଲା ଦୁଇଟି ତାଲା ଭଙ୍ଗା ହେଇକି ଅଛି, ଗୋଟିଏ ତାଲା ବନ୍ଦ ଥିଲା ଏବଂ ଚାବିରେ ତାଲା ଖୋଲିଲା, ସେ ଚାବି ସେ ତାଲାର ନୁହଁ। ଏଥିରୁ ପ୍ରମାଣିତ ହେଲା କଲେକ୍ଟର ମିଛ କହିଥିଲେ।
6 ବର୍ଷ ଭିତରେ କୁଆଡ଼େ ଗଲା ଚାବି? ମିଛ କହିଥିଲେ କି ତତ୍କାଳୀନ ଜିଲ୍ଲାପାଳ, ନା ପୂର୍ବରୁ ହଜିଥିଲା ଚାବି? 1985 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ କିଛି ଅଳଙ୍କାର ଅଣାଯାଇଥିଲା। ଅର୍ଥାତ୍ ସେତେବେଳେ ରତ୍ନଭଣ୍ଡାରର ଅସଲି ଚାବି ଥିଲା। ତାପରେ ଭିତର ଭଣ୍ଡାର ଖୋଲାଯାଇ ନଥିଲା। ଏହାରି ଭିତରେ 30 ଜଣ ପୁରୀ ଜିଲ୍ଲାପାଳ ହୋଇଛନ୍ତି। ତେଣୁ କାହା ସମୟରେ ଚାବି ହଜିଛି ସେ ନେଇ ପ୍ରଶ୍ନ ଉଠିଛି। ଅରବିନ୍ଦ ଅଗ୍ରୱାଲ 22 ଅଗଷ୍ଟ 2014ରୁ 8 ଅଗଷ୍ଟ 2018 ଯାଏଁ ପୁରୀ ଜିଲ୍ଲାପାଳ ଥିଲେ। ତେଣୁ ସେ ସମୟରେ ସେ ଯଦି ଡୁପ୍ଲିକେଟ୍ ଚାବି କଥା କହିଥିଲେ, ତାହେଲେ ସେହି ଚାବି ଏହି 6 ବର୍ଷ ଭିତରେ କୁଆଡ଼େ ଗଲା ତାକୁ ନେଇ ସନ୍ଦେହ ବଢ଼ିଛି।
ଯେତେବେଳେ କହୁଥିଲେ ଯେଉଁ ଚାବି ମିଳିଗଲା ବୋଲିକି, ସେଟା ଚାବି ହେଉଛି ଡୁପ୍ଲିକେଟ୍ ଚାବି, ସେଟା ଅରିଜିନାଲ୍ ଚାବି ନୁହଁ। ତେଣୁ ପୁଣି ଥରେ ନୂଆ ଚାବି ଲଗେଇଛନ୍ତି ବୋଲିକରି କହୁଛନ୍ତି। ଗୋଟେ ସ୍ପଷ୍ଟ ଭାବେ ସେଟା କିଛି ଆସିପାରୁନାହିଁ। ଅଧା କାମରୁ ଯେଉଁ ଅଟକି ଯାଇଛି, ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିୟର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର।
ପ୍ରକୃତରେ ୟାକୁ ନେଇକରି ଯେଉଁ ରତ୍ନଭଣ୍ଡାର ଚାବି ହଜିବା, ଚାବି ନ ମିଳିବା ଏବଂ ଏଇ ଯେଉଁ ଅରିଜିନାଲ ଡୁପ୍ଲିକେଟ୍ର କଥା, ଇଏ ସମସ୍ତ ଘଟଣା ଏପର୍ଯ୍ୟନ୍ତ ଗୋଟେ ସନ୍ଦେହ ଘେରରେ ଅଛି। ମୁଁ ତ ସ୍ୱାଗତ କରିବି ଯେଉଁ ଆଇନ ମନ୍ତ୍ରୀ କହିଛନ୍ତି ଆମେ ୟାକୁ ତଦନ୍ତ କରୁ, ଯେଉଁଭଳି ଭାବରେ ଦୋଷୀକି ଦଣ୍ଡ ଦେବୁ, ସେ କାର୍ଯ୍ୟକ୍ରମଟି ହେବା ଉଚିତ।
ୟା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁ ଜିନିଷ ଆବଶ୍ୟକ ଅଛି ଜନସାଧାରଣଙ୍କ ପାଖକୁ ଆସିବା ପାଇଁ, ସେ କଥା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଆସିବ। ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ସନ୍ଦେହ ଅଛି, ସଞ୍ଚୟ ଅଛି, ତାକୁ ଦୂର କରିବା ପାଇଁ ଆମ ସରକାର ଯାହା କରିବା କଥା ସେ କଥା ନିଶ୍ଚୟ କରିବେ।
ଭିତର ରତ୍ନଭଣ୍ଡାର ଚାବି ହଜିବା ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଓ ସଂଶୟ ଦେଖାଦେଇଛି। ଆଉ ନୂଆ ସରକାର ଏହି ସନ୍ଦେହ ଦୂର କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଏବଂ ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟ, ସଞ୍ଜୟ, ବିନୟ, ବିକାଶ, ପବିତ୍ର ଏବଂ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ରଥରେ ଚତୁର୍ଥା ବିଗ୍ରହଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିବେ ଲକ୍ଷ ଲକ୍ଷ ଭକ୍ତ। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଉଛି।
ପୂର୍ବ ଭଳି ମେଡିକାଲ ଛକରୁ ଚାଲି ଚାଲି ଯିବେ ଭକ୍ତ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ସେ ମାର୍ଗକୁ ବ୍ୟବହାର କରାଯିବ। ଅଧିକ ଭିଡ଼ ହେଲେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ଖୋଲାଯାଇପାରେ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଯେଉଁ ସବୁ ଡିଭୋଟି ମାନେ ପୂର୍ବ ଦିଗରୁ ଆସିବେ ଗ୍ରାଣ୍ଡ ରୋଡକୁ, ବଡ଼ଦାଣ୍ଡକୁ, ଥ୍ରୁ ନେତାଜୀ କ୍ରସିଂ, ସୁଭାଷ କ୍ରସିଂ, ଯେଉଁ ଲେନ୍ସ ଆଉ ବାଇଲେନ୍ସ ଅଛି, ଯେମିତି ଦୋଳମଣ୍ଡପ ସାହି ହେଲା, ମର୍ଚିକୋଟ ଲେନ୍ ହେଲା, ଲବଣିଖିଆ ଛକ ହେଲା, ଚୂଡ଼ାପଟି ଲେନ୍ ହେଲା, ଏମାନଙ୍କୁ ଡାଇରେକ୍ଟଲି ଏଣ୍ଟ୍ରି କରିବାକୁ ଆସନ୍ତାକାଲି ଦିଆଯିବ ନାହିଁ। ମେଡ଼ିକାଲ ଛକ ଦେଇ ଲୋକ ଆସିବେ, ମାର୍କେଟ ଛକରେ ଏଣ୍ଟ୍ରି କରିବେ। ଯେଉଁ ଲେନ୍ ଆଉ ବାଇ ଲେନ୍ ଅଛି ସେଟା ଆମେ ଇଭାକୁଏସନ୍ ପଏଣ୍ଟ ହିସାବରେ ୟୁଜ୍ କରିବୁ। ଯଦି ଭିଡ଼ ବେଶୀ ହୁଏ, ଯଦି କଞ୍ଜେସନ୍ ହୁଏ, ତାହେଲେ ସେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ିକରେ ଆମେ ଇଭାକୁଏଟ୍ କରିବୁ ଲୋକଙ୍କୁ। ବ୍ରହ୍ମଗିରି ସାଇଡ଼ରୁ ମଙ୍ଗଳାହାଟ, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳା ବ୍ରହ୍ମଗିରି ସାଇଡ଼ରୁ ଆସିବେ ସେମାନେ ମାର୍କଣ୍ଡେଶ୍ୱର ସାହି, ମିଶ୍ର ସାହି, ଚୁଡ଼ଙ୍ଗ ସାହି, ହାଡ଼ଗୋଡ଼ ସାହି ହେଇ ମାର୍କେଟ କ୍ରସିଂ ଆଉ ଜଗନ୍ନାଥ ବଲ୍ଲଭ ଶନି ଟେମ୍ପଲ ଲେନ୍ ଆଉ ଶ୍ରୀକୃଷ୍ଣ ସିନେମା ହଲ୍ ଲେନ୍ ଦେଇ ଏଣ୍ଟ୍ରି କରିବେ ବ୍ୟାରିକେଡ଼।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ପାଣ୍ଠିରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବି ସ୍ଥାନୀୟ ଲୋକଙ୍କର ଅବସ୍ଥା ଯେମିତି ସେମିତି ରହୁଛି, ଯାହାଫଳରେ ଆଜି ବି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଇଲାକାରେ ବିକାଶ ଅପହଞ୍ଚ ହୋଇ ରହିଛି।
4000 କୋଟି ଟଙ୍କାର କେଳେଙ୍କାରୀ, ଖାଇଗଲେ ଡିଏମ୍ଏଫ୍ ପାଣ୍ଠିର ଟଙ୍କା। ସୁନ୍ଦରଗଡ଼ ଆଦିବାସୀ ଅଞ୍ଚଳର ବିକାଶ ନାଁରେ ଖର୍ଚ୍ଚ ହୋଇଛି ପାଖାପାଖି 4400 କୋଟି ଟଙ୍କା। ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଯୋଗାଯୋଗ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବିକାଶ, ଭିତ୍ତିଭୂମି ବିକାଶ ନାଁରେ ଏହି ଟଙ୍କା ଖର୍ଚ୍ଚ ହୋଇଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଓ ବଣେଇ ଭଳି ଖଣି ଖାଦାନ ଅଞ୍ଚଳ ସହ ବିଭିନ୍ନ ଗାଁରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। ହେଲେ ଏବେ ବି ବିକାଶର ଅନ୍ଧାରୀ ଇଲାକାରେ ସୁନ୍ଦରଗଡ଼ର ଶତାଧିକ ଗାଁ। ଦେଖନ୍ତୁ ଏ ଦୃଶ୍ୟକୁ। ଏବେ ବି ରାସ୍ତା, ବ୍ରିଜ, ଶିକ୍ଷା ଓ ଗମନାଗମନ ଏହି ଅଞ୍ଚଳ ପାଇଁ କେମିତି ସ୍ୱପ୍ନ ପାଲଟୁଛି। ଜିଲ୍ଲା ପ୍ରଶାସନ ଓ କମିଟିର ସଦସ୍ୟ ମନଇଚ୍ଛା ପାଣ୍ଠିର ଦୁରୁପଯୋଗ କରିଥିବାରୁ ଏଭଳି ହୋଇଛି ବୋଲି ଅଭିଯୋଗ ହୋଇଛି।
ଯେହେତୁ ଜିଲ୍ଲାପାଳ ନିଜେ ହେଉଛନ୍ତି ଡିଏମ୍ଏଫ୍ର ଚେୟାରମ୍ୟାନ୍ ଏବଂ ଯିଏ ସାଂସଦ, ଯେଉଁମାନେ ଖଣି ପ୍ରଭାବିତ ଅଞ୍ଚଳର ବିଧାୟକ, ଏମାନେ ସମସ୍ତେ ହେଉଛନ୍ତି ସେଠିକାର ସଦସ୍ୟ। ଯେହେତୁ ଲୋକପ୍ରତିନିଧିମାନଙ୍କର କୌଣସି ଅଙ୍କୁଶ ରହିଲା ନାହିଁ, ପ୍ରଶାସନିକ ଅଧିକାରୀମାନେ ଡିଏମ୍ଏଫ୍ ଫଣ୍ଡକୁ ଲୁଟ୍ କରିବା ପାଇଁ ସୁଯୋଗ ପାଇଲେ।
ଗତ 10 ବର୍ଷ ଭିତରେ ବା 2015-16ରୁ 2024 ମେ ମାସ ଭିତରେ ବିଭିନ୍ନ ଖଣିରୁ ସୁନ୍ଦରଗଡ଼ ଡିଏମ୍ଏଫ୍ ପାଣ୍ଠିକୁ ଆସିଛି 7650 କୋଟି 38 ଲକ୍ଷ ଟଙ୍କା। ସେଥିରୁ ଖର୍ଚ୍ଚ ହୋଇଛି 5933 କୋଟି 17 ଲକ୍ଷ ଟଙ୍କା। ଆପଣ ଆଶ୍ଚର୍ଯ୍ୟ ହେବେ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇ ନୂଆ ସରକାର ଦାୟିତ୍ୱ ନେବା ବେଳକୁ ଡିଏମ୍ଏଫ୍ ପାଣ୍ଠିରେ ମାତ୍ର 1717 କୋଟି 21 ଲକ୍ଷ ଟଙ୍କା ଜମା ଥିଲା। ଏପରିକି ପାଣ୍ଠି ଗଠନ ହେବାର ପ୍ରଥମ 7 ବର୍ଷ ଭିତରେ ମାତ୍ର 1433 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଗତ 3 ବର୍ଷ ଭିତରେ ଅର୍ଥାତ୍ 2021-22ରୁ 2023-24 ପର୍ଯ୍ୟନ୍ତ ତିନିଟି ଆର୍ଥିକ ବର୍ଷରେ ସର୍ବାଧିକ 4940 କୋଟି ଟଙ୍କା ଖର୍ଚ୍ଚ କରିଦିଆଯାଇଛି।
ବର୍ତ୍ତମାନ ଯିଏ ସରକାରରେ ଆସିଛନ୍ତି ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଖଣି ପ୍ରଭାବିତ ଅଞ୍ଚଳର ଲୋକ ଏବଂ ସେ ମଧ୍ୟ କହିଛନ୍ତି ଯେ ଡିଏମ୍ଏଫ୍ରେ ବ୍ୟାପକ ଦୁର୍ନୀତି ହେଇଛି। ଯଦି ସେ ଠିକ୍ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପଇସା ଡିଏମ୍ଏଫ୍ରେ ଖର୍ଚ୍ଚ ହେଇଛି ତାକୁ ଯଦି ଇନକ୍ୱାରି କରାଯାଏ, ତେବେ ଆପଣ ଦେଖିବେ ଅନେକ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ଜେଲ୍ ଇଏ ଶାଳର ଭିତରେ ରହିବେ।
ଏବେ ସରକାର ବଦଳିଛି। ଡିଏମ୍ଏଫ୍ ଫଣ୍ଡ ବିନିଯୋଗକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହି ମହାଘୋଟାଲାର ପର୍ଦ୍ଦାଫାଶ ହୋଇପାରିବ। ରାଉରକେଲାରୁ କାଁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଏଭଳି ଭାବରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଏକ ବଡ଼ ପ୍ରସଙ୍ଗ ପାଲଟିଛି ଏଜି ନିଯୁକ୍ତି ନହେବା, ଯାହାକି ବର୍ତ୍ତମାନ ସମୟରେ ମୋହନ ସରକାରକୁ ୟାର ଭିତରେ ମାସେ ପୁରି ସାରିଛି, କିନ୍ତୁ ଏଜି ନିଯୁକ୍ତି ନହେବା ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି।
ଆଜି ଯାଏଁ କାହିଁକି ନିଯୁକ୍ତ ହୋଇନାହାନ୍ତି ଏଜି? କୋର୍ଟଙ୍କ ଉଦ୍ବେଗ ପରେ ବିରୋଧୀଙ୍କ ପ୍ରଶ୍ନ। ନୂଆ ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିସାରିଲାଣି, ଆଜି ଯାଏଁ ନିଯୁକ୍ତ ହୋଇନାହାନ୍ତି ଆଡଭୋକେଟ୍ ଜେନେରାଲ। ଏନେଇ ପୂର୍ବରୁ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏବେ ମୁଖ୍ୟ ବିରୋଧୀ ଦଳ ବିଜେଡି ମୋହନ ସରକାରଙ୍କୁ ଘେରିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସାମ୍ବିଧାନିକ ସ୍ଥାଣୁତା ବିଜେପି ସରକାରଙ୍କୁ ଗ୍ରାସ କରିଛି। ପ୍ରଥମ କ୍ୟାବିନେଟ୍ରେ ଏଜି ନିଯୁକ୍ତି କରିବା କଥା। ହାଇକୋର୍ଟଙ୍କ ଭର୍ତ୍ସନା ପରେ ବି ସରକାର ଅଥର୍ବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ପକ୍ଷ ରଖୁନଥିବାରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାନି ହେଉଛି।
ଯେତେବେଳେ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ହେଉନାହିଁ, ସେତେବେଳେ ରାଜ୍ୟର କ୍ଷତି ହେଉଛି, ରାଜ୍ୟବାସୀଙ୍କର କ୍ଷତି ହେଉଛି ଏବଂ ରାଜ୍ୟବାସୀଙ୍କର ପକ୍ଷ, ରାଜ୍ୟର ପକ୍ଷ ରଖିବାକୁ କେହି ନାହାନ୍ତି। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଯେ ସାମ୍ବିଧାନିକ କ୍ରାଇସିସ୍, ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍।
ବିଭିନ୍ନ ମାମଲାର ଫଇସଲା ପାଇଁ ସରକାରଙ୍କ ପକ୍ଷ ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ, ଆଉ ଏହି ପକ୍ଷ ରଖିଥାନ୍ତି ଆଡଭୋକେଟ୍ ଜେନେରାଲ। କିନ୍ତୁ ଆଡଭୋକେଟ୍ ଜେନେରାଲ ନିଯୁକ୍ତିରେ ବହୁତ ବିଳମ୍ବ ହେଉଛି, ଯାହାକୁ ନେଇ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
କିଛି ଦିନ ତଳେ ହାଇକୋର୍ଟଙ୍କ ଅସନ୍ତୋଷ କଥା ଉଠାଇ ମୋହନ ସରକାରଙ୍କୁ ପୂର୍ବ ବିଜେଡି ସରକାର ସହ ତୁଳନା କରିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର।
ଆଡଭୋକେଟ୍ ଜେନେରାଲ ଜଣେ ପଲିଟିକାଲ ଅନୁଗତ ଅପେକ୍ଷା ଜଣେ ଜ୍ଞାନୀ, ଗୁଣୀ, ସଚ୍ଚୋଟ ଏବଂ ଅନୁଭୂତି ସମ୍ପନ୍ନ ବ୍ୟକ୍ତି, ଯିଏକି ବିଭିନ୍ନ ମକଦ୍ଦମା କରିବାର ଦକ୍ଷତା ଥିବ, ସେଇଭଳିଆ ଜଣେ ପାରଦର୍ଶିତା ବ୍ୟକ୍ତିଙ୍କୁ ଆଡଭୋକେଟ୍ ଜେନେରାଲ ନିଯୁକ୍ତି କରିବାର ବିଧିର ବ୍ୟବସ୍ଥା ରହିଛି।
ଏହାର ଜବାବ ରଖିଛି ବିଜେପି। ଦଳର ମୁଖପାତ୍ର କହିଛନ୍ତି, ବିଜେଡି ସରକାର ମଧ୍ୟ 6 ମାସ ପରେ ଏଜି ନିଯୁକ୍ତି କରିଥିଲେ। ଏପରିକି ଏଜି ନିଯୁକ୍ତିରୁ ଓଡ଼ିଶାବାସୀଙ୍କୁ କି ଲାଭ ମିଳିଲା ବୋଲି ସେ ବିଜେଡିକୁ ପାଲଟା ପ୍ରଶ୍ନ କରିଛନ୍ତି। ବିଜେପି କହିଛି, ଏଜିଙ୍କୁ ଧରି ଖଣି ମାଲିକଙ୍କ 50,000 କୋଟି ଫାଇନ୍ ଛାଡ଼ କରିଥିଲା ବିଜେଡି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ ନ ହେବା ପାଇଁ ସୁପ୍ରିମକୋର୍ଟ ଯାଇଥିଲା। କରୋନା ସମୟରେ ରଥଯାତ୍ରା ବନ୍ଦ ପାଇଁ ଏଜିଙ୍କୁ ସୁପ୍ରିମକୋର୍ଟରେ ଛିଡ଼ା କଲା।
ଅତୀତରେ ଏଇ ଏଜିକି ଧରିକି ଯେଉଁ ଖଣି ମାଲିକଙ୍କ ଉପରେ 68,000 କୋଟି ଟଙ୍କାର ଫାଇନ୍ ବସେଇଥିଲା, ତାକୁ 50,000 କୋଟି ଟଙ୍କା କିଏ ଛାଡ଼ କରିଥିଲା? ଏଇ ଏଜି ଛାଡ଼ କରିଥିଲେ। ଏଇ ଏଜି ଯାଇଥିଲେ ଚିଟଫଣ୍ଡ କେସ୍ରେ ଅଧିକା ପଇସା ଖର୍ଚ୍ଚ କରିକି ଯେ ସିବିଆଇ ତଦନ୍ତ ନ ହଉ, ଚିଟଫଣ୍ଡ ଚୋରଙ୍କୁ ସୁରକ୍ଷା ଦେଇଥିଲା ଏଇ ଏଜି, ବିଜୁ ଜନତା ଦଳର ଏଜି। ବିଜୁ ଜନତା ଦଳ କୋଉ ଏଜି କଥା ଆଜି କହୁଛି?
ଏଜିଟା ହେଉଛି ସରକାରଙ୍କଠୁ ଦରମା ଖାଇକି ସରକାରଙ୍କ ବିଷୟରେ ଚୁପ୍ ରହିଯାଆନ୍ତି। ଆଉ ଜଣେ କିଏ ଯୁକ୍ତି କରେ, ଏଇ ଯେ ଏଜି ପୋଷ୍ଟ ଫାଙ୍କା ଅଛି, ତେଣୁ ଇଏ ଖୋଜୁଥିବେ ତାଙ୍କ ଲୋକ ଭିତରୁ କିଏ ଖୋସାମତ କରନ୍ତି। ଏ ଖୋସାମତ କି ଭଲ ଲୋକ ନା, ଭଲ ଲୋକ ତ ବହୁତ ଅଛନ୍ତି, ତାଙ୍କ ପାଇଁ ବି ଲଢ଼ିଥିବା ଭଲ ଲୋକ ବି ଅଛନ୍ତି। ଆଉ ଏମାନେ ଏତେ ବାଛିବାକୁ କାହିଁ ଡେରି କରୁଛନ୍ତି?
ଏଜି ନିଯୁକ୍ତି ପ୍ରସଙ୍ଗରେ ବିଜେଡିକୁ ଧୈର୍ଯ୍ୟ ଧରିବା ପାଇଁ କହିଛି ବିଜେପି। କିନ୍ତୁ ଆଡଭୋକେଟ୍ ଜେନେରାଲ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ବରିଷ୍ଠ ଆଇନଜୀବୀଙ୍କ ଲବି ଦଳକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ, ବିନୟ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁଠି ବଡ଼ ଧରଣର ଅର୍ଥ କାରବାର ହୁଏ, ସେଠି ଇଓଡବ୍ଲ୍ୟୁ ମୁଣ୍ଡ ପୁରାଇବା କଥା। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ବର୍ଷ ବର୍ଷ ଧରି ସୁଧ କାରବାର ଚାଲିଥିଲେ ମଧ୍ୟ ମୁଣ୍ଡ ଖେଳାଉ ନାହିଁ ଅର୍ଥନୈତିକ ଅପରାଧ ଶାଖା, ଯାହା କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ସଂସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି, ଲୋକେ ଆଉ କେତେ ଦୁର୍ଦ୍ଦଶା ଭୋଗିଲେ ଇଓଡବ୍ଲ୍ୟୁର ନିଦ ଭାଙ୍ଗିବ? ପଦ୍ମକେଶରୀପୁରର ପୋତାଧନ କେବେ ଇଓଡବ୍ଲ୍ୟୁରେ ହେବ ମାମଲା? ପଦ୍ମକେଶରୀପୁରର ମହାଜନୀ କାରବାର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ହେଲେ ପ୍ରଶାସନର କାନକୁ ଶୁଭୁନି। ରାଜଧାନୀ ଛାତିରେ ସୁଧିଆଙ୍କର ଦୌରାତ୍ମ୍ୟ ରାଜ୍ୟ ପାଇଁ ଲଜ୍ଜାଜନକ ବିଷୟ ପାଲଟିଛି। ସୁଧିଆମାନେ ମୂଳ ଟଙ୍କାର 1000% ନେଇସାରିବା ପରେ କେମିତି ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା। ସାମାନ୍ୟ ଟଙ୍କା ପାଇଁ ଘରେ ବସି ସୁଧିଆମାନେ ହାଣି ପକାଉଛନ୍ତି। ଏପରିକି ଜମି, ଡିହ, ବାଡ଼ି ଓ ଘର ନିଜ କବ୍ଜାକୁ ନେଉଛନ୍ତି ସୁଧିଆ। ବେଆଇନ ଓ ବେଧଡ଼କ ଭାବରେ ଏଠାରେ ଗୋଟିଏ ପ୍ରକାର ଚିଟଫଣ୍ଡ ଚାଲିଛି। ହେଲେ ସବୁ ଜାଣିବି ଚୁପ୍ ଅଛି ଆଇନ ବ୍ୟବସ୍ଥା। ଆଉ ଏନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଓକିଲ ଓ ଚିଟଫଣ୍ଡ ଜମାକାରୀ ଆନ୍ଦୋଳନ ସଂଘ ଆବାହକ।
ଯଦି ଆପଣଙ୍କର ପୋଲିସ ନ ହଉ, ତାହେଲେ ଆପଣ ଇଓଡବ୍ଲ୍ୟୁକୁ ଦିଅନ୍ତୁ।
ଇଓଡବ୍ଲ୍ୟୁର ଆପଣ କୋଟିଏ ଟଙ୍କା ଉର୍ଦ୍ଧ୍ୱ, ଏଠି ତ ଶହ ଶହ କୋଟି ଟଙ୍କାର କାରବାର ଚାଲିଛି। ତେଣୁ ଯଦି ଇଓଡବ୍ଲ୍ୟୁ ଏ କେସ୍କୁ ନେଇ ଟେକ୍ ଓଭର କରନ୍ତା, ଯେଉଁମାନେ ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ ସୁଧ ଦେଉଛନ୍ତି, ତାକୁ ଯଦି ଗିରଫ କରନ୍ତା, ତାହେଲେ ହୁଏତ କିଛି ପରିମାଣରେ ଆଶା କରାଯାଏ ଏଠି ଅସନ୍ତୋଷ ବନ୍ଦ ରହିବ।
ସେପଟେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ସୁଧିଆଙ୍କ ବିରୋଧରେ ପୋଲିସ କଡ଼ା ଦଫା ଲଗାଇବାର ପ୍ରାବଧାନ ରହିଛି। ବିନା ଲାଇସେନ୍ସରେ ସୁଧ କାରବାର କରିବା ପାଇଁ ମନି ଲଣ୍ଡରିଂର କଡ଼ା ଆଇନ ବ୍ୟବସ୍ଥା ରହିଛି। ଲୋକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ପାଇଁ ଦାଦାବଟି ଆଦାୟ କରିବା, ପର ଜମି ଛଡ଼ାଇ ନେବା, ଘରେ ପଶି ହାଣିବା, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫାରେ ଏମାନଙ୍କର ଗିରଫଦାରୀ ହୋଇପାରିବ। କିନ୍ତୁ ପୋଲିସ ଯଦି ହାଲକା ଭାବରେ ନିଏ, ତାହେଲେ ଏହା କେବେ ବି ସମ୍ଭବପର ହୋଇପାରିବ ନାହିଁ।
ଓଡ଼ିଶା ଅର୍ଥ ବିଭାଗ ଏ ସମ୍ପର୍କରେ ସମସ୍ତ ପୋଲିସକୁ ଡାଇରେକ୍ସନ୍ ଦେଉ, ଡିପାର୍ଟମେଣ୍ଟାଲି କମ୍ୟୁନିକେସନ୍ ହେଉ ଯେ ମନି ଲେଣ୍ଡରମାନଙ୍କ ଉପରେ ଲଗାମ ଲଗାଯାଉ, କାରଣ ସେଟା ବେଆଇନ। ଏବଂ ଯେଉଁ ଅଞ୍ଚଳରେ ମନି ଲେଣ୍ଡିଂ ହେଉଛି ସେଠିକା ଲୋକାଲ ବ୍ୟାଙ୍କକୁ ଏଣ୍ଟ୍ରଷ୍ଟ କରାଯାଉ, ସ୍ୱଳ୍ପ କିସ୍ତିରେ ଏବଂ ସୁଲଭ ଏଇ ଯେଉଁ ସୁଧରେ ସେ ଲୋକଙ୍କୁ କେମିତି ଦେବେ ଏବଂ ରିକଭରି କରିବେ।
ପଦ୍ମକେଶରୀପୁରରେ ସୁଧ କାରବାରକୁ ନେଇ ମହାଭାରତ ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେମିତି ବିନା ଲାଇସେନ୍ସରେ ଚାଲିଛି ସୁଧ କାରବାର? କାହିଁକି ସାବାଡ଼ ହେଉନାହାନ୍ତି ସୁଧିଆ? ଏହି ସୁଧିଆମାନଙ୍କ ପଛରେ କାହାର ହାତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଛି। ବିଜେପିକୁ ସରକାର ଗଢ଼ିବାରେ ବହୁ ଆଗଧାଡ଼ିର ନେତାଙ୍କର ହାତ ରହିଛି, ଯେଉଁମାନେ ପରଦା ଆଗରେ ରହି ବିଜେଡିକୁ ଟାର୍ଗେଟ କରୁଥିଲେ, ଦଳକୁ ଜିରୋରୁ ହିରୋ କରିବାରେ ପୂର୍ଣ୍ଣ ପ୍ରାଣ ଦେଇଥିଲେ। ଏବେ ସେହି ଆଗଧାଡ଼ିର ନେତାଙ୍କୁ ଦଳ ନିଗମ, ବୋର୍ଡ ଏବଂ ପରିଷଦ ମାଧ୍ୟମରେ ଥଇଥାନ କରିବା ପାଇଁ ଯୋଜନା କରୁଛି।
ଚୌକି ଉପରେ ନେତାଙ୍କ ଆଖି, ନିଗମ, ବୋର୍ଡ ଓ ପରିଷଦ ଉପରେ ନଜର। ବିଜେପି ସରକାରକୁ ଆସିବାରେ ରାଜ୍ୟ ବିଜେପିର ବହୁ ବଡ଼ ନେତା ପ୍ରମୁଖ ଭୂମିକା ତୁଲାଇଥିଲେ, ମଙ୍ଗୁଆଳ ସାଜି ଦଳକୁ ଜିତାଇ ବି ଥିଲେ। ଆଉ ଏବେ ଯେତେବେଳେ ବିଜେପି କ୍ଷମତାକୁ ଆସିଛି, ସେତେବେଳେ ପ୍ରମୁଖ ନେତାଙ୍କର ନଜର ଏବେ ଚୌକି ଉପରେ ଥିବା ଚର୍ଚ୍ଚା ହେଉଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ନିର୍ବାଚନରେ ଦଳର ମଙ୍ଗୁଆଳ ସାଜିଥିଲେ। ସମୀର ମହାନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି, ରାଜ୍ୟ ସଂଗଠନର କ୍ରାଇସିସ୍ ଆସିଲେ ଖୋଜା ପଡ଼ନ୍ତି ସମୀର। କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଣାଶୁଣା ଡାକ୍ତର ଭାବରେ ପରିଚିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ କିଛି ବଡ଼ ଦାୟିତ୍ୱ ଦେଇପାରେ। ନିର୍ବାଚନ ନ ଲଢ଼ି ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଭାବ ପକାଇ ବିଜେପିକୁ ବିଜୟୀ କରିଥିବା ସମୀର ଦାସ ବିଜେପିର ଗୁଡବୁକ୍ରେ ଅଛନ୍ତି। ଦିଲ୍ଲୀପ ରାୟ, କୁସୁମ ଟେଟେ, ନାଉରୀ ନାୟକ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୁବାସ ପାଣିଗ୍ରାହୀ, ଗୋଲକ ମହାପାତ୍ରଙ୍କ ଭଳି ନେତା ମଧ୍ୟ ଏହି ରେସ୍ରେ ଅଛନ୍ତି।
ନିଷ୍ପତ୍ତି ଆମ ପାଖରେ ଆମେ ଜାଣୁନୁ ନିଷ୍ପତ୍ତି। ଆହୁରି 15 ଦିନ ପରେ ବସିବୁ କି 10 ଦିନ ପରେ ବସିବୁ, ଆଲୋଚନା ଚର୍ଚ୍ଚା କରିବୁ, କାହାକୁ ଯେଉଁ ଅଛି କିଛି ଦାୟିତ୍ୱ ଦେବା କଥା ସେ ବିଷୟରେ ଆଲୋଚନା ଚର୍ଚ୍ଚା ଆରମ୍ଭ ହେଇନି।
ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କାହାକୁ ଥଇଥାନ କରାଯିବ, ଗୋଟେ ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କଥା ଚିନ୍ତା କରାଯାଉଛି, ସେଠି ଗୋଟେ ସୃଷ୍ଟି କରାଯାଇପାରେ। ତେଣୁକରି ଆପଣଙ୍କର ନେତା ଯେତିକି ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କୁ ଥଇଥାନ କରିବା ପାଇଁ ବିଜେପିକୁ ସେମିତି କିଛି ଅସୁବିଧା ହେବ ନାହିଁ।
ସବୁଠୁ ଅଧିକ ନଜର ରହିଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଉପରେ, କିନ୍ତୁ ଧୀରେ ଧୀରେ ଏହି ପଦ ଗୁରୁତ୍ୱ ହରାଉଛି। ବିଶେଷ କରି ନୀତି ଆୟୋଗ ଗଠନ ପରେ ରାଜ୍ୟ ଯୋଜନା ବୋର୍ଡର ସେଭଳି ଆବଶ୍ୟକତା ଅନୁଭୂତ ହେଉନାହିଁ। ପୂର୍ବ ସରକାର ସମୟରେ ଏହି ପଦକୁ ଏକ ରାଜନୈତିକ ଥଇଥାନ କେନ୍ଦ୍ର ଭାବରେ ବ୍ୟବହାର କରାଯାଉଥିଲା। ଏହାଛଡ଼ା ଓଏସ୍ସି, ଇପିକଲ ଭଳି ସଂସ୍ଥାରେ ରାଜନୈତିକ ବ୍ୟକ୍ତିବିଶେଷକୁ ପଦରେ ବସାଇ ପଦମର୍ଯ୍ୟାଦା କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରୁଥିଲା ବିଜେପି। ଏହି ଧାରାରେ ପରିବର୍ତ୍ତନ କରିବ ବୋଲି ଚର୍ଚ୍ଚା ହେଉଛି।
ଏକରେ ତ କାମ କରୁନାହିଁ ଯୋଜନା ବୋର୍ଡ, ଦୁଇରେ ଯେଉଁ ଲୋକଙ୍କୁ ଆଣି ଥଇଥାନ କରାଯାଉଛି ଯୋଜନା ସମ୍ପର୍କରେ ସେମାନଙ୍କର ଜ୍ଞାନ ଗରିମା ସେମିତି କିଛି ନାହିଁ, କେବଳ ଥଇଥାନ କରାଯାଉଛି। ଏଥର ଯେତେବେଳେ ଯୋଜନା ବୋର୍ଡ ଆପଣଙ୍କର ଉପାଧ୍ୟକ୍ଷ ନିଯୁକ୍ତି ହେବେ, ସେଠି ଆପଣଙ୍କର ଜଣେ ଯିଏ ପ୍ରଜ୍ଞାଦୀପ୍ତ ଲୋକ ବା ଅଭିଜ୍ଞ ଲୋକଙ୍କୁ ସେଠି ନିଯୁକ୍ତି ଦିଆଯିବ।
ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ଏସବୁ ପଦବୀ ପୂରଣ କରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।